ଦର୍ଶକ ବନ୍ଧୁ, ଭାଜିର ଉଧେ ଯେନ୍ତା ଭତୁଆ ପାନ୍ ପାଇକରି ବଢ଼ସି, ସେନ୍ତା ଧାନର ସାଙ୍ଗେ ଘାସ ଲଟା ଯେତେ ସବୁ ବଢ଼ିଥିସନ୍, ଆଗକେ ଆସିଥିସନ୍। ଯଦି ଆପଣ ସାର ଦଉଛନ୍, ଧାନେ କାଏଁ ସାର ଦେବେ, ଘାସ ସବୁ ବଢ଼ବା, ଧାନ କେ କମଟେ ସାର ଆସବା। ଘାସ ଲଟା ଅଧିକ ହେଲା, ରୋଗ ପୋକ ସବୁ ଯେତେ ସେନେ ବାସ କରବେ ଆର୍ ସେମାନେ ଉତ୍ପତ୍ତି ହେଇକିରି ଧାନର ଆୟ କମିଯିବା। ସେଥିର୍ଲାଗି ଲୋକମାନେ ଚାହିଁଥିସନ୍ ଧାନରେ କେନ୍ତାକରି କମ୍ ହିସାବରେ ଘାସ ଲଟା ହେବା। ଅନେକଟେ ଆମର ଚାଷୀ ଭାଇମାନେ ଭିନେ ଭିନେ ଆୟ ଉପରେ ଯଦି କେ ସେ ସବୁକେ ଯଦି ଆମେ ଦେଖମା ବେଲେ, ଖରା ଦିନିଆ ଯଦି ପହଲା ଯଦି ଆମେ ଜୁତି ଦେଇଛୁ ବେଲେ ସେ ଜାଗାରେ କମ୍ ଘାସ ହେବା, ଆର୍ ଯେନ୍ ଜାଗାରେ କମ୍ ଘାସ ହଉଛେ ସେଟାକେ ତ ଆମେ ହାତେ ବି ଘିଚି ଦେଇ ପାରମା, ଯେନ୍ଟାକି ଇଟା ଲୋକ ଲଗେଇକିରି ବି ଆମେ କରିପାରମା। କିନ୍ତୁ ଆଜିକାଲି ଲୋକ ଯେନ୍ତା ନେଇ ମିଲବାର ଆର୍ ସବୁ ସୁବିଧାକେ ଲୋକ ଦେଖି ବସିଲେ ନ ଯେ କମ୍ ସମୟରେ କେନ୍ତାକିରି ହେଇପାରବା, ସେଟାକେ ଦେଖମା ବୋଲେ ଘାସ ମରା ବ୍ୟବହାର କରବାରଟା ଗୋଟେ ବଡ଼ ଜିନିଷ। ସବେ ଚାଷୀ ଭାଇମାନେ ଘାସ ମରା ପ୍ରାୟ ସବୁ ବ୍ୟବହାର କରୁଛନ୍। ଘାସ ମରା ଯଦି ଆମେ ବ୍ୟବହାର କର୍ମା ବୋଲେ କେନ୍ ଘାସ ମରା କେତେବେଲେ ଦେମା? ଦେଖୁନ୍, ଘାସ ମରା ଉପରେ ଅନେକଟି ଆମର ଭିଡ଼ିଓ ମାନେ ଅଛି, ଇ ଭିଡ଼ିଓ ଲାଷ୍ଟ ବି ସେଟା ଆସବା। କିନ୍ତୁ ଦେଖୁନ୍, ଆଜିର ଭିଡ଼ିଓରେ କେନ୍ ଘାସ ମରା କେତେବେଲେ ଦେବେ ଆର୍ କେନ୍ତାକିରି ଦେସନ୍, କେନ୍ ଘାସ ମରାକେ କେନ୍ତାକିରି ଦିଆଯାଇଛି, ସେଟାକେ ଆମେ ଇ ଭିଡ଼ିଓରେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ। ଦର୍ଶକ ବନ୍ଧୁ, ଯେନେ ଯେନ୍ଟା ଲାଗବାର କଥା ସେଟାକେ ଲଗାଲେ କେତେ କେତେ ବଢ଼ିଆ। କାକେରକେ କଞ୍ଚା ଖୁଆଯାଏସି, ପୁଡ଼େଇକିରି ଯଦି ଖାଇବା ବୋଇଲେ ତାର ଭଲ ସ୍ୱାଦ ନେଇ ଆସେ। ଝୁରିକେ ସେନ୍ତା ଆମେ ଦେଖୁନ୍, ଏଇଟା ମାନେ ରାନ୍ଧିକିରି ଖାଇମା କି ପୁଡ଼େଇକିରି ଖାଇମା, ସେଟାକେ କଞ୍ଚା ଖାଇଲେ ତାର ସ୍ୱାଦ ନେଇ ଆସେ। ସେନ୍ତା ଆମର ଯେନ୍ ଅନେକଟେ ଚାଷୀ ଭାଇମାନେ ଘାସ ମରା ସବୁ ଯେନ୍ ବ୍ୟବହାର କରୁଛନ୍, କେନ୍ ଘାସ ମରାକେ ଆମେ କେନ୍ତାକିରି ଦେମା, ଆସୁନ୍ ପୁରା ଡିଟେଲ୍ ଜାନ୍ମା ଇ ଭିଡ଼ିଓରେ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଧାନେ ହଉଥିଲା ଲଟା ସବୁକେ ଦୁଇ ଭାଗ କରାହେଇଛେ। ଗୁଟେ ଭାଗ ହେଲା ସପୁର ସରିଆ ଲଟା ଆର୍ ଗୁଟେ ହେଲା ବଡ଼ ପତ୍ରିଆ ଲଟା। ସପୁର ସରିଆରେ ଦେଖମା ବେଲେ ଗନ୍ଧା ଲଟା, ଡୁବଲା, ଟୁଲି, ଗଞ୍ଜା, ସମନା, ଝିପା, ଯେତ୍କି ସିଲ୍ଲି ପତ୍ରିଆ, ଇଟା ହଉଛେ ସବୁ ସପୁର ସରିଆ। ଆର୍ ବଡ଼ ପତ୍ରିଆ ଯଦି ଆମେ ଦେଖମା ବେଲେ କେନା, ସୁନସୁନିଆ, କାଉଟୁଣି, କୁଲିଆ ଲେଞ୍ଜି, କୁଲଥିଆ, ତାପରେ ଆମର ଯେନ୍ଟାକି ହେଲା କନ୍ଥୁ ହେଲା, ପାନପତର, କୁଇଁ ଲକା, ମଦରଙ୍ଗା, ଏନ୍ତା କେତେ କେତେ ସବୁ ଇଟା ଯେତେ ଅଛି। ବୋଲେ ଇ ସବୁକେ ମାରବାର୍ ଲାଗି ଯେନ୍ ଆମର ବ୍ୟବସ୍ଥା ଅଛି, ଧରୁନ୍ ଯେତ୍କି ବି ଆମେ ଘାସ ମରା ବ୍ୟବହାର କରୁଛୁଁ, ଇଟାକେ ଦୁଇ ପ୍ରକାର ବ୍ୟବହାର କରାଯାଇଥିସି। ଗୁଟେ ହେଲା ଲଟା ନେଇ ହେବାର ଆଗରୁ, ଆର୍ ଗୁଟେ ହେଲା ଲଟା ହେଲା ପରେ। ଇଟାକେ ଇଂଲିଶରେ ପ୍ରି ଏମାର୍ଜେଣ୍ଟ ଆର୍ ପୋଷ୍ଟ ଏମାର୍ଜେଣ୍ଟ ବୋଲିକିରି କୁହାଯାଏସି। ଲଟା ନେଇ ହେବାର ଆଗରୁ ଆମେ କେନ୍ କେନ୍ଟାକେ ଦେମା, ଆର୍ ଲଟା ଯଦି ହେଇଗଲା ତାରପରେ ଆମେ କେନ୍ କେନ୍ଟାକେ ଦେମା, ପୁରା ଡିଟେଲ ଆମେ ଜାନତେ ଯିମା ଆଗକେ ଆଗକେ ଭିଡ଼ିଓରେ ଯେ କେନ୍ କେନ୍ଟାକେ ଆମେ ଧରୁନ୍ ପ୍ରି ଏମାର୍ଜେଣ୍ଟଟା ନେଇ ହେବାର ଆଗରୁ ଆମେ କେନ୍ଟା ଦେମା। ଦେଖୁନ୍, ଇନେ ଆମେ ତିନିଟା କମ୍ପୋଜିସନ୍ ମାନେ ଯେନ୍ଟାକି ଭିନେ ଭିନେ କମ୍ପାନୀ ମାନେ ପ୍ରସ୍ତୁତ କରୁଛନ୍, ସେଟା ମାନେ ଆମେ ଦେଖତେ ଯିମା। ଦର୍ଶକ ବନ୍ଧୁ, ପହଲା ହେଲା ଯେନ୍ଟାକି ପାଇରାଜୋ ସଲଫୁରାନ୍ 10% WP, ଇଟା ହଉଛି ଗୋଟେ କମ୍ପୋଜିସନ୍। ଇ କମ୍ପୋଜିସନ୍ ଅନେକଟା ଚାଷୀ ଭାଇମାନେ ବି ଇଟା ଜାନିଥିବେ, ମାନେ ଏଇଟା ଗୋଟେ ପାଉଡର ଫର୍ମରେ ଏଇଟା ଆସି, ଏଇଟା ପାଣିରେ ବଢ଼ିଆ ହିସାବରେ ମାନେ ମିଶି ପାରସି। ଏଇଟାକେ ପାଇରାଜୋ ସଲଫୁରାନ୍ 10% WP ବୋଲିକିରି କୁହାଯାଏସି। ଆଉ ଏଇଟା ଗୋଟେ ଏକରରୁ 60ରୁ 80 100 ଗ୍ରାମ ତକ ଆମେ ଦେଇପାରମା। ଆର୍ ଏଇଟାକେ ଦେଖୁନ୍, ସିଧା ଏଇଟା ସ୍ପ୍ରେ ବି କରିପାରମା, ବାଇଲରେ ବି ଏଇଟାକେ ମିଶେଇକିରି ଦିଆଯାଇ ପାରବା ପାଇରାଜୋ ସଲଫୁରାନ୍ 10% WP କେ। ଦେଖୁନ୍, ଏଇଟା କାଁ କାଁ ଏଇଟା ମାର୍କେଟରେ ଆପଣ ସାଥୀ ଯେନ୍ଟାକି UPL କମ୍ପାନୀର, ଇଫକୋର, ଓଜିକା, ତାପରେ ଲୋକୋ ସେପୋସ୍ର, ତାପରେ ସ୍ପିଡ୍ ବୋଲିକିରି ବି ଆର୍ ଗୋଟେ ଆସୁଛେ, ଅନେକଟେ ଇନ୍ତା ମିଲୁଛେ। ଯେତେବେଲେ ବି ଆପଣ ମାନେ ଦୋକାନକେ ଯାଉଛନ୍, ପାଇରାଜୋ ସଲଫୁରାନ୍ କମ୍ପୋଜିସନ୍ 10% WP ବୋଇଲେ ଆପଣଙ୍କୁ ସେମାନେ ଦେଇପାରିବେ। ଏଇଟା ଗଲା ଗୋଟେ କମ୍ପୋଜିସନ୍। ଦୁଇ ନମ୍ବର କମ୍ପୋଜିସନ୍ ହଉଛେ ଯେନ୍ଟାକି ପ୍ରିଟିଲା କ୍ଲୋର 37% EW ବୋଲିକିରି କୁହା ହଉଛେ। ବୋଲେ ଇଟାକେ ଦେଖୁନ୍, ଇଟା ଇ ଯେଟା ଲଟା ନେଇ ହେବାର ଆଗରୁ, ଘାସ ଲଟା ନେଇ ହେବାର ଆଗରୁ ଇଟାକେ ଦିଆଯାଏସି। ଦେଖୁନ୍, ଇଟା EW ଯେନ୍ଟାକି ବୋଲା ହଉଛେ ଇଲିନିୟମ ଇନ୍ ୱାଟର, ବୋଲେ ଇଟା ପାଣିରେ ଇଟା ନେଇ ମିଶେ, ଇଟା ଉପରେ ଉପରେ ଭାସବା। ଇଥିର୍ ଲାଗି ଇଟାକେ ପ୍ରିଟିଲା କ୍ଲୋର 37% EW କେ ଇଟାକେ ଆମେ କାଣା କର୍ମା, ଇଟାକେ କେମିତି ବାଲ୍ଟି ମିଶାବାକେ ନେଇ ପଡ଼େ, କାହିଁ କିଛି କରବାକେ ନେଇ ପଡ଼େ। ଇଟା ସିଧା ବୋତଲ ଧଇଲେ, ବୋତଲ ଦି ଦୁଇ ଚାରିଟା ଫୁଡ଼ କରିଦେଲେ ସବୁଆଡ଼େ ହଲେଇ ହଲେଇ କରି ଇଟାକେ ଛିଟିଲେ ଇଟା କାଣା କରବା, ପାଣିର ଉପରେ ଗୁଟେ ପୁରଟେ ସବୁଆଡ଼େ ଛାଇଯିବା, ଆର୍ ଯେନ୍ଟାକି ଆର୍ ଲଟାକେ ବାହାର କରି ନେଇ ଦିଏ। ଇଟାକେ ବି ଆପଣ ବ୍ୟବହାର କରିପାରିବେ।
3 ନମ୍ବର ଯେନ୍ଟା ହଉଛେ ପ୍ରିଟିଲାକ୍ଲୋର 50% EC। ଇଟା ଟିକେ ତେଲିଆ ଫର୍ମଟା, ଏଇଟା ଗୋଟେ ଏକରରେ 500 ml ଖଣ୍ଡେ ଏଇଟା ସବୁ ଲାଗିଥିସି। ଇଟାକେ ବି ବାଲିରେ ମିଶେଇ ପାରବେ କିମ୍ବା ସ୍ପ୍ରେ ବି କରିପାରିବେ ପ୍ରିଟିଲାକ୍ଲୋରକେ। ଦେଖୁନ୍, ଇଥିରେ ଯେନ୍ଟା ପ୍ରିଟିଲାକ୍ଲୋର 50 ବୋଲିକିରି ବି ମାର୍କେଟରେ ଆସୁଛେ, SRCର ପାରଫେକ୍ଟ ବୋଲିକିରି ଆସୁଛେ, ତାପରେ GRCର ପ୍ରିଟିଲା 50 ବୋଲିକିରି ବି ଆସୁଛେ। ଇଟା ଧରୁନ୍ ବାଲିଥି ଯଦି ଆପଣ ମାରୁଛନ୍, 20-25 କେଜି ବାଲିରେ ବି ଇଟାକେ ଆପଣ ମାରିପାରିବେ। ଇଟା ଇ ଯେନ୍ କହିଲୁ, ଇଟା ହଉଛେ ଘାସ ନେଇ ହେବାର ଆଗରୁ। ଯଦି ଆପଣ ରୁଆ କରୁଛନ୍ ବୋଇଲେ 2-3 ଦିନ ଭିତରେ ଏଇଟାକେ ଦେଇଦେବେ। ବୁନାରେ ବି ଆପଣ କାଣା କରିବେ, 2-3 ଦିନ ଭିତରେ, ମାନେ ଲଟା ନେଇ ହେବାର ଆଗରୁ ଇଟାକେ ଦିଆଯାଏସି। ଇଟା ମାନେ ନିହାତି ହିସାବରେ ଧ୍ୟାନ ଦେବେ। ଆର୍ ଗୁଟେ ଧରୁନ୍ ଲଟା ହେଇଗଲାନ, ମାନେ ସେ ଜାଗାରେ ଆମେ କେନ୍ କେନ୍ ଘାସ ମରାକେ ଦେଇପାରମା, ଯେନ୍ଟାକି ପୋଷ୍ଟ ଏମାର୍ଜେଣ୍ଟ ବୋଲିକିରି କୁହାଯାଉଛି। ଘାସ ହେଲା ପରେ ଘାସ ପୁରା ଯେତେବେଲେ 2-3 ପତି ହେଇଥିବା, ମାନେ ଘାସ ହେବାର 10-15 ଦିନ 20 ଦିନ ଭିତରେ ହଉଥିବା, ସବୁ ପ୍ରକାର ଘାସକେ ମାରବାର୍ ଲାଗି ଇଟା ଯେନ୍ଟା ପୋଷ୍ଟ ଏମାର୍ଜେନ୍ସ, ଘାସ ହେବାର ପରେ ଯେନ୍ ଘାସ ମରା ଗୁଡ଼ାକ ଦିଆଯାଏସି, ସେଟା ଇ ଜାଗାରେ ଆମେ ଦେଖତେ ଯିମା। 1 ନମ୍ବର କମ୍ପୋଜିସନ୍ ଯେନ୍ଟା ବୋଲା ହଉଛେ ବେସ୍ପରିକ ସୋଡ଼ିୟମ 10% AC। ଇଟା ଆମର ଅନେକଟି ଚାଷୀ ଭାଇମାନେ ବି ବ୍ୟବହାର କରସନ୍। ନୋମିନି ଗୋଲ୍ଡ, ଆଉ ଗୋଟେ ଆସୁଛେ ଏଡୁରା, ତାପରେ ଇଏ ଜୁଗାଡା ବୋଲିକିରି ବି ଗୋଟେ ଆସୁଛେ ଇଫକୋର, ତାପରେ ଓରିଏଣ୍ଟାଲ ପାରିଜାତର। ଇଟା ଆପଣ ରୁଆ ହଉ ବୁନା ହଉ, ମାନେ 10ରୁ 15 ଦିନ ହେଇଯାଇଛେ, ସେ ସମୟରେ ଆପଣ ଇ କମ୍ପୋଜିସନ୍କେ ଦେବାକେ ପଡ଼ିଥିସି ବେସ୍ପାରିକ ସୋଡ଼ିୟମ 10% HC। ଇଟା ଗୋଟେ ଏକରରେ 80 ml ଖଣ୍ଡେ ଦରକାର ପଡ଼ିଥିସି। ଆର୍ ଗୋଟେ କମ୍ପୋଜିସନ୍ ଯେନ୍ଟା ଟାଇଫୋମେନ୍ 20% ତାର ସାଙ୍ଗେ ଇଥୋକ୍ସିସଲଫୁରାନ୍ 10% WG, ଇ ଦୁଇଟା ମିଶିକିରି ଥିଲାଟା, ଇଟା ଗୋଟେ ଏକରରେ 90 ଗ୍ରାମ ଖଣ୍ଡେ ପଡ଼୍ସି। ଆର୍ ଇଥିର ତାମାନେ ବାୟର କମ୍ପାନୀର କାଉନସିଲ୍ ପୁରା ବହୁତ ବଢ଼ିଆ ବନେଇଛେ। ଆଉ ଗୋଟେ କ୍ୟାଣ୍ଡି ବୋଲିକିରି ବି ଗୋଟେ ଆସୁଛେ ବାୟରର। ଇଟା ସବୁ ପ୍ରକାର ଘାସକେ ମାରବାର୍ ଲାଗି ଇ ଦୁଇ କମ୍ପୋଜିସନ୍ ମିଶଲାଟାକେ ଆପଣ ଇଟାକେ ନେଇପାରିବେ। ଆର୍ ଗୋଟେ କମ୍ପୋଜିସନ୍ ଯେନ୍ଟାକି ମେଟ୍ ସଲଫୁରାନ୍ ମିଥାଇଲ୍ 10% ଆର୍ କ୍ଲୋରିମୋରାନ୍ ଇଥାଇଲ୍ 10% WP, ଇ ଦୁଇ କମ୍ପୋଜିସନ୍, ଇଟା 3 ନମ୍ବର କମ୍ପୋଜିସନ୍ ଦର୍ଶକ ବନ୍ଧୁ, ଇଟାକେ ବି ଆପଣ ନେଇପାରିବେ। ଇଥିର ପୁରା ବହୁତ ବଢ଼ିଆ ମାନେ ଯେନ୍ଟା ମାର୍କେଟରେ ମିଲୁଛେ, ଆଲମିକ୍ସ ବୋଲିକିରି ଆସୁଛେ, ପାଇମିକ୍ସ ବୋଲିକିରି ଆସୁଛେ, ଥେରାମିକ୍ସ ବୋଲିକିରି ଆସୁଛେ, ଟପ୍ ମିକ୍ସ ବୋଲିକିରି ଆସୁଛେ। ଇଟା ଗୋଟେ ଏକରରେ 8 ଗ୍ରାମ ଖଣ୍ଡେ ଲାଗ୍ସି। ଇଟା ବି ପୁରା ସବୁ ପ୍ରକାର ଘାସକେ ଆପଣଙ୍କର ମାରି ପାରବା। ଯେନ୍ସି ଜାଗାରେ ଆପଣ ବୁନା କରୁଛନ୍ ଆର୍ ମାନେ ବୁନି ଦେଇ ସାରିଲେନ, ଆଗକେ ଆସି ଆଇଲାନ, ସେ ଜାଗା ମାନକେ ଇ ଘାସ ମରାକେ ଆପଣ ବ୍ୟବହାର କରିପାରବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକରି ଆମର ଆଶା। ଫେର୍ କିଛି ନୂଆ କଥା ଧରି କୁରେପୁଲ ଟିଭିରେ ହାଜର ମୁଁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।